ତାରାଙ୍କ ତାଗିଦ, ଭାଙ୍ଗିଦେବେ ଅଫିସ। ତାରା ବାହିନୀପତି ତାଙ୍କର କଥା ଏବଂ ତାଙ୍କର କାର୍ଯ୍ୟ ପାଇଁ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି ଏବଂ ତାଙ୍କର ଡାଇଲଗ ମଧ୍ୟ ରାଜ୍ୟରେ ଫୁଲ୍ ଫେମସ୍ ବୋଲି କୁହାଯାଇଥାଏ। ତେବେ ତାରା ବାହିନୀପତି ଏବେ ଗୋଟିଏ ଏମିତି କଥା କହିଛନ୍ତି ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଏବଂ ତାରାଙ୍କ ଗୋଟିଏ ନୂଆ ଅନ୍ଦାଜ ଆପଣ ଦେଖିବା ପାଇଁ ପାଇବେ। ତାରା ବାହିନୀପତି ସିଧାସଳଖ ଭାବରେ କହିଛନ୍ତି, ଯଦି ସାଧାରଣ ଲୋକଙ୍କୁ ପଟ୍ଟା ନ ମିଳିବ ତେବେ ଆପଣଙ୍କର ଅଫିସ ମୁଁ ଭାଙ୍ଗିଦେବି।
ଲୋକ ସମସ୍ୟା ପଡୁନା, ତମେ ଇଲେକ୍ସନ ଖାଲି ମିଟିଂ,
ଏ ପ୍ରକାର କଥା ତାରା ବାହିନୀପତି କହିଛନ୍ତି। ମୁଁ କାହାକୁ ମାନେ ନାହିଁ, ଜନତାଙ୍କ କଥା ମୁଁ ଶୁଣିବା ପାଇଁ ଭଲ ପାଏ। ଜନତାଙ୍କ ପାଖକୁ ଯଦି ସୁବିଧା ନ ପହଞ୍ଚେ ତେବେ ଅଫିସ ଭାଙ୍ଗିଦେବାର ଧମକ ଦେଇଛନ୍ତି ତାରା ବାହିନୀପତି।
ଖାଲି ଯେତେବେଳେ ଆସିବ ତମ ଅଫିସ ଖାଲି। ପଟ୍ଟା ଛଡେଇକି ଜାଣିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କର, ତାକୁ ସସ୍ପେଣ୍ଡ କର ଇମିଡିଏଟଲି, ନହେଲେ 2 ଦିନ ଭିତରେ ମୁଁ ଫେର ଆଉଥରେ ଆସିବି, ଅଫିସ ବି ବାଡ଼େଇ ଭାଙ୍ଗିବି,
ଆପଣ ଦେଖିପାରୁଛନ୍ତି ଅଫିସ ଭିତରେ ଠିଆ ହୋଇଛନ୍ତି, ରାଗି ଅନ୍ଦାଜରେ ଠିଆ ହେଇକରି କହୁଛନ୍ତି ଯେ ମୁଁ ଅଫିସ ଭାଙ୍ଗିଦେବି ବୋଲି।
ଅଫିସ ଫଫିସ ପୁରା ବାଡ଼େଇ ଭାଙ୍ଗିବି ମୁଁ।
ଆପଣ ଶୁଣି ନିଅନ୍ତୁ ସେ କ'ଣ କହୁଛନ୍ତି।
ଭାଇ ପ୍ରେସ୍ ଫ୍ରେସ୍ ଦିଏ ତ ଏତେ ଦୁର୍ନୀତି ଚଳିବନି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2 ଦିନରେ ପଟ୍ଟା ନ ମିଳିଲେ ଭାଙ୍ଗିଦେବେ କାର୍ଯ୍ୟାଳୟ ବୋଲି କହିଛନ୍ତି ତାରା ବାହିନୀପତି।
ତମେ ପଟ୍ଟା ଦେଲ, ନବୀନ ବାବୁ ପୁରା ବାହା ବାହା ନେଉଛନ୍ତି ତମର ଏ କଥାରେ, ପଟ୍ଟା ଦେଲୁ ବୋଲିକିରି।
ଲୋକମାନଙ୍କର ପଟ୍ଟା ସମସ୍ୟାକୁ ନେଇ କୋରାପୁଟ ପୌରପାଳିକା କାର୍ଯ୍ୟାଳୟରେ ତାତିଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି।
ପଟ୍ଟା ଦେଇକିନା ତ ଛଡେଇକି ନେବ ପଟ୍ଟା।
ତାଗିଦ କରି କହିଲେ, ଲୋକଙ୍କ ସମସ୍ୟାର ସମାଧାନ ନହେଲେ କାର୍ଯ୍ୟାଳୟକୁ ଭାଙ୍ଗି ଚୁରମାର କରିଦେବେ।
ତମେ ନବୀନ ପଟ୍ଟନାୟକ ବି ରଖିପାରିବନି।
ଲୋକଙ୍କ ସମସ୍ୟାକୁ ନେଇ ତାରା କୋରାପୁଟ ପୌରପାଳିକା କାର୍ଯ୍ୟାଳୟକୁ ଯାଇଥିଲେ, ହେଲେ କାର୍ଯ୍ୟାଳୟରେ କୌଣସି ଅଧିକାରୀ ଉପସ୍ଥିତ ନଥିବାରୁ ଭୀଷଣ ରାଗିଗଲେ ତାରା।
ଏଇଟା ତମେ ଏମଏଲଏ ଗୁଡାକ ଛିଡା ହବ। ପଟ୍ଟା କୋଉ ହିସାବରେ ତା ବାପାର ପଟ୍ଟା ନେଇଗଲା?
ଦୀର୍ଘ ସମୟ ପ୍ରତୀକ୍ଷା କରିବା ପରେ ଅଧିକାରୀ କାର୍ଯ୍ୟାଳୟରେ ପହଞ୍ଚିଥିଲେ।
ତମେ ଏକଦମ ଟାଇଟ୍ କରିଦେବି ମିଷ୍ଟର,
ଅଧିକାରୀ କାହିଁକି ଅନୁପସ୍ଥିତ ଥିଲେ ବୋଲି ତାରା ତାଙ୍କୁ ପଚାରିଥିଲେ। ପରେ ତାରା ଅଧିକାରୀଙ୍କୁ ଧମକ ଦେଇ କହିଥିଲେ, ଯଦି ଲୋକଙ୍କ ପଟ୍ଟା ସମସ୍ୟା ସମାଧାନ କରାନଯିବ 2 ଦିନ ପରେ ଆସି ଅଫିସ ଭାଙ୍ଗି ଚୁରମାର କରିଦେବି।
ସମାନ ସାଇଜ ହେଇଯିବ ତମେ। ଯୋଉମାନେ ପଟ୍ଟା ନେଇଛ, ଇମିଡିଏଟଲି ଥରେ ପଟ୍ଟା, ସମସ୍ତଙ୍କୁ ପଟ୍ଟା ଦିଅ।
ଆପଣ ଦେଖିପାରୁଛନ୍ତି ତାରା ବାହିନୀପତି କିପରି ଗୋଟିଏ ଅଫିସକୁ ଯାଇ ଅଫିସ ଭାଙ୍ଗି ଯିବାର ଧମକ ଦେଉଛନ୍ତି ବା ଭାଙ୍ଗି ଦେବାର ଧମକ ଦେଉଛନ୍ତି ଏବଂ ସାଧାରଣ ଲୋକଙ୍କର କଥା ଶୁଣିବା ପାଇଁ କହୁଛନ୍ତି।
ତମେ ଆଉ ଲୋକ ଛାଡ଼, ଇଲେକ୍ସନ, ଲୋକ ସମସ୍ୟା ପଡୁନା, ତମେ ଇଲେକ୍ସନ ଖାଲି।
ମୁଁ ଆଉ ଥରେ ତାରା ବାହିନୀପତି କ'ଣ କହୁଛନ୍ତି, ତାଙ୍କ କଥାରେ କ'ଣ ରହିଛି, ସେ କ'ଣ ପାଇଁ ରାଗିଲେ, ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ତମେ ଆଉ ଲୋକ ଭାଇ ଛାଡ଼, ଇଲେକ୍ସନ, ଲୋକ ସମସ୍ୟା ପଡୁନା, ତମେ ଇଲେକ୍ସନ ଖାଲି ମିଟିଂ, ଖାଲି ଯେତେବେଳେ ଆସିବ ତମ ଅଫିସ ଖାଲି। ପଟ୍ଟା ଛଡେଇକି ଜାଣିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କର, ତାକୁ ସସ୍ପେଣ୍ଡ କର ଇମିଡିଏଟଲି, ନହେଲେ 2 ଦିନ ଭିତରେ ମୁଁ ଫେର ଆଉଥରେ ଆସିବି, ଅଫିସ ବି ବାଡ଼େଇ ଭାଙ୍ଗିବି, ଅଫିସ ଫଫିସ ପୁରା ବାଡ଼େଇ ଭାଙ୍ଗିବି ମୁଁ।
ଠିକ ଅଛି। ଠିକ ଅଛି। ହଁ।
ଭାଇ ଯେ ପ୍ରେସ୍ ଫ୍ରେସ୍ ଦିଏ ତ ଏତେ ଦୁର୍ନୀତି ଚଳିବନି।
ଠିକ ଅଛି।
ତମେ ପଟ୍ଟା ଦେଲ, ନବୀନ ବାବୁ ପୁରା ବାହା ବାହା ନେଉଛନ୍ତି ତମର ଏ କଥାରେ, ପଟ୍ଟା ଦେଲୁ ବୋଲିକିରି। ପଟ୍ଟା ଦେଇକିନା ତ ଛଡେଇକି ନେବ ପଟ୍ଟା। ତମେ ନବୀନ ପଟ୍ଟନାୟକ ବି ରଖିପାରିବନି। ଏଇଟା ତମେ ଏମଏଲଏ ଗୁଡାକ ଛିଡା ହବ। ପଟ୍ଟା କୋଉ ହିସାବରେ ତା ବାପାର ପଟ୍ଟା ନେଇଗଲା? ତମେ ଏକଦମ ଟାଇଟ୍ କରିଦେବି ମିଷ୍ଟର, ସମାନ ସାଇଜ ହେଇଯିବ ତମେ।
15,000 ବାଣ୍ଡି ପଟା ଆଣିବୁ, କାମ ଦାମ କରି ଖାଇବା ଲୋକ।
ଯୋଉମାନେ ପଟ୍ଟା ନେଇଛ, ଇମିଡିଏଟଲି ଥରେ ପଟ୍ଟା, ସମସ୍ତଙ୍କୁ ପଟ୍ଟା ଦିଅ।
ଖାଇବା।
ଚାଲ। ଚଷମା।